ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡିରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଆଜି ସନ୍ଧ୍ୟାରେ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ସରକାରୀ କ୍ୱାର୍ଟରରେ ଏକାଠି ହୋଇଥିଲେ ଯାଜପୁର ଜିଲ୍ଲାର ଅନ୍ୟ ଦୁଇ ହେଭିୱେଟ୍ ବିଧାୟକ ଦେବାଶିଷ ନାୟକ ଏବଂ ପ୍ରମିଳା ମଲ୍ଲିକ। ଖୋଲାଖୋଲି ଭାବରେ କ୍ୟାମେରା ଆଗରେ ଅମର ଶତପଥୀ ଏବଂ ଦେବାଶିଷ ନାୟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳ ଠିକ୍ ହୋଇନାହିଁ ବୋଲି କହିଛନ୍ତି ଦେବାଶିଷ। ସେ ଆହୁରି ମଧ୍ୟ କହିଛନ୍ତି, ଅତି କମ୍ରେ ଜିଲ୍ଲାରୁ ଜଣେ ମନ୍ତ୍ରୀଙ୍କ ପ୍ରତିନିଧିତ୍ୱ ରହିବା କଥା। ଏଥିରେ ଉପେକ୍ଷା କରାଯାଇଥିବାରୁ ଲୋକେ ପ୍ରଶ୍ନ ଉଠାଉଛନ୍ତି। ସେହିପରି ଅମର ଶତପଥୀ କହିଛନ୍ତି, ଯାଜପୁରରୁ କାହାକୁ ମନ୍ତ୍ରୀ କରାଯାଇ ନଯିବା ଦ୍ୱାରା ଜିଲ୍ଲାର ରାଜନୈତିକ ଗୁରୁତ୍ୱ ହ୍ରାସ ପାଇଛି। ଏହାର ପ୍ରଭାବ ସଂଗଠନ ଏବଂ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ସେପଟେ ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଯେଉଁ ନେତାଙ୍କର କ୍ଷୋଭ ରହିଛି ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ।
ବିଜେଡ଼ି ଦୁର୍ଗ ଭାବରେ ପରିଚିତ ଏ ଜିଲ୍ଲାରେ ଏକାଧିକ ମନ୍ତ୍ରୀ ହେଇଥିଲେ ଅତୀତରେ, ବର୍ତ୍ତମାନ କେହି ମନ୍ତ୍ରୀ ନ ହେବା ଦ୍ୱାରା ରାଜନୈତିକ ଗୁରୁତ୍ୱ ଜିଲ୍ଲାର ଦ୍ୱାରା ହ୍ରାସ ପାଇଛି। ଜିଲ୍ଲାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମନ୍ତ୍ରୀ ପରିଷଦ ନଦେଲେ ତାର ପ୍ରଭାବ ସଂଗଠନ ଉପରେ କିଛି ଅଂଶରେ, ସାଧାରଣ ଲୋକଙ୍କ ଉପରେ ମଧ୍ୟ ଯାଜପୁର ଜିଲ୍ଲାବାସୀଙ୍କ ଉପରେ ପଡ଼ିଛି।
ଆଟଲିଷ୍ଟ ଜଣକୁ ରିପ୍ରେଜେଣ୍ଟେଟିଭ୍ ରହିବା କଥା। ଯେଉଁଠି ତିନି ତିନି ଜଣ ରହୁଥିଲେ, ତିନି ତିନି ଜଣ ଆପଣଙ୍କର ଗୋଟେ ଟାଇମ୍ରେ ମନ୍ତ୍ରୀ ଥିଲେ, ସେଠି ଆଜି none. Yes, people started asking ଯେ ସାର୍, କ'ଣ ଅସୁବିଧା ହେଲା, କାହିଁକି ଆମ ଜିଲ୍ଲାକୁ ଉପେକ୍ଷା କରାଗଲା ବିଭିନ୍ନ ଜାଗାରେ ବିଭିନ୍ନ। ମୁଁ ତ ଉତ୍ତର ଦେଇ ଦେଇକି ମୁଁ I said, "What can I do?" But ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ଠିକ୍ଠାକ୍ ହେଇନାହିଁ।
ଲୋକ ଆଶା କରିଥାନ୍ତି କି ଆମ ନେତା ମନ୍ତ୍ରୀ ହେବେ ବା ନେତା ମଧ୍ୟ ଆଶା କରିଥାନ୍ତି କି ତାଙ୍କୁ ପଦପଦବୀ ମିଳିବ କାର୍ଯ୍ୟକ୍ରମ କରିବା ପାଇଁ, ବା କିଛି ଲୋକ ମଧ୍ୟ କ୍ଷୋଭ ରହିବା ସ୍ୱାଭାବିକ। ନିଶ୍ଚିତ ଭାବେ ଦଳ ସଭାପତି ଦିଲ୍ଲୀରୁ ଫେରିଲା ପରେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ତାଙ୍କ ଯଥା ସମ୍ମାନ ପୂର୍ବକ ଭାବରେ ଯେଭଳି ଦଳରେ କାମ କରୁଛନ୍ତି ସେଭଳି ମଧ୍ୟ ତାଙ୍କୁ ସ୍କୋପ୍ ଦିଆଯିବ।